ତମର କେଉଁଦିନ ଡବିଂ ହେବ, ତାପରେ ପଇସା ମିଳିବ। ମୁଁ ତାକୁ କାହିଁ ଅନେଇବି? ୟୁଟ୍ୟୁବ୍ କରୁ କରୁ ପୁରା ସାଙ୍ଗେ ସାଙ୍ଗେ ମେକଅପ୍ ପୋଛି ନଥିବି, ସାଙ୍ଗେ ସାଙ୍ଗେ ପଇସା।
ଯଦି ପପୁ ଭାଇଙ୍କ ସହିତ ଆପଣଙ୍କୁ ଏବେ ଅଫର ମିଳେ, ଆପଣ ତ
ମୁଁ ନିଶ୍ଚିନ୍ତ। ଏବେ ତ ଡାକିଥିଲେ, ଏବେ ଗୁଲୁ ଯେଉଁ ଆମର ତାଙ୍କର ଯିଏ ତାଙ୍କ ସହିତ ଯିଏ ବୁଲାବୁଲି କରୁଛନ୍ତି ଗିଟୁ, ସେ ତ ମୋତେ କହିଲେ, ଜ୍ଞାନ ଭାଇ, ଗୋଟେ ଅଛି ଏବେ ଗୋଟେ ଚଳଚ୍ଚିତ୍ର। ମୁଁ କହିଲି ନାହିଁ, ମୁଁ ଏବେ ଚଳଚ୍ଚିତ୍ର ଆଉ ସିରିଏଲ୍ ଜଗତରୁ ଏକା ଟିକେ କିଛି ଦିନ ଏକା ଦୂରେଇକି ରହିବି। ମୋର ୟୁଟ୍ୟୁବ୍ ମୋତେ ଏବେ ଉଠେଇଛି, ମାନେ ମୁଁ ଏକା ୟୁଟ୍ୟୁବ୍ ସହିତ ଯେତେ ଦିନ ୟୁଟ୍ୟୁବ୍ ଥିବ, ମୁଁ ଏକା ଅଲଗା କଥା କିଛି ମୁଁ ଚିନ୍ତା କରିବିନି। ସବୁ ଦର୍ଶକ ମୋତେ ରିକ୍ୱେଷ୍ଟ କରିଛନ୍ତି, ଜ୍ଞାନ ଭାଇ, ତୁମେ ଗୋଟେ ପର୍ସନାଲ୍ ୟୁଟ୍ୟୁବ୍ ବାହାର କର। ଗୁଲୁଆ ଏବେ କହିଛି, ଜ୍ଞାନ ଭାଇ, ତୁମେ ନାଲି ଆମ୍ବ ଦେଇକରି ଗୋଟେ ୟୁଟ୍ୟୁବ୍ କର, ନା ତୁମେ ଜ୍ଞାନ କମେଡ଼ି ଦେଇ କର, ମୁଁ ତୁମ ପଛରେ ଅଛି। ଆଜ୍ଞା, ୟୁଟ୍ୟୁବ୍ ଭାଇରାଲ୍ ହେଇଛି ମାନେ ମୁଁ ଏକା ୟୁଟ୍ୟୁବ୍ ଛଡ଼ା ଅଲଗା କିଛି ବି ଚିନ୍ତା କରିବିନି। ବହୁତ ଫିଲ୍ମ ବି ମୁଁ ମନା କରିଦେଉଛି। ମୋତେ ଶୁଣନ୍ତୁ, ଫିଲ୍ମ ଚଳଚ୍ଚିତ୍ରଟି କରିବି, ତୁମର କେଉଁଦିନ ଡବିଂ ହେବ, ତାପରେ ପଇସା ମିଳିବ। ମୁଁ ତାକୁ କାହିଁ ଅନେଇବି? ୟୁଟ୍ୟୁବ୍ କରୁ କରୁ ପୁରା ସାଙ୍ଗେ ସାଙ୍ଗେ ମେକଅପ୍ ପୋଛି ନଥିବି, ସାଙ୍ଗେ ସାଙ୍ଗେ ପଇସା, ସାଙ୍ଗେ ସାଙ୍ଗେ ମୋ ପକେଟରେ ପଇସା ପଶିଯାଉଛି। ଏତେ ୟୁଟ୍ୟୁବ୍ ମୁଁ କାହାକୁ ମୋ ରାତି ଦିନ ଆଉ ସମୟ ନାହିଁ। ମୋତେ ଏତିକି ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଅଛି। କିନ୍ତୁ ଏତିକି କହିବି, ଫିଲ୍ମ ସବୁ ସରିଲା ପରେ ପଇସା, ମୁଁ ସେ ଆଉ ସରିଲା ପରେ ଆଉ ଅନେଇବିନି, ଅନେଇବିନି। ଏତିକି ହେଉଛି କଥା। ମୁଁ ଯେତିକି ଚଳଚ୍ଚିତ୍ରରୁ ସିରିଏଲରୁ ନ ପାଇଛି ନା, ମୁଁ ୟୁଟ୍ୟୁବରୁ ପାଇଛି। ସେ ଯିଏ ୟୁଟ୍ୟୁବ୍ ଖୋଲିଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଘଣ୍ଟ ଗୋଡ଼େ ରଖ, ଆଉ 30 ବର୍ଷ ଖଣ୍ଡ ରହୁ। ମୋ ସାନ ଭାଇ ସାନ ଭଉଣୀ ଯେଉଁମାନେ ସବୁ ଅଣ କଳାକାରମାନେ ଆଜି ଷ୍ଟାର, ୟୁଟ୍ୟୁବ୍ ତାଙ୍କୁ ଷ୍ଟାର କରିଦେଲା। ଆକ୍ଚୁଆଲି ଯେତେ ସବୁ ଚ୍ୟାନେଲ୍, ଯେତେ ସବୁ ଚଳଚ୍ଚିତ୍ର ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି, ସେମାନେ କଳାକାରକୁ ଚିହ୍ନି ପାରୁନଥିଲେ। ୟୁଟ୍ୟୁବ୍ ଜଗତ ତ ଏତେ ପ୍ଲାଟଫର୍ମ, ଆପଣ ଥରେ ଚିନ୍ତା କରନ୍ତୁ। ସମୟ ଗୋଟେ ଟିଭି ଯଦି ଚ୍ୟାନେଲ୍ କରିବ, ହିଟ୍ ହେବନି। ଏଇ ସମୟ ଯେଉଁ ଡିଜିଟାଲ ଯେଉଁ ୟୁଟ୍ୟୁବ୍, ଆ ଦେହରେ ଯେତିକି ପଇସା ଇନକମ୍ ହେଉଛି, ଫେସବୁକ୍ ପେଜ୍ ସମୟର ବି, ସମୟର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ଇନକମ୍ ଦେବ, ସେ ଦେଇପାରିବ ନାହିଁ। ସମୟ ପେପରରୁ ଆପଣ ଇନକମ୍ କରିପାରିବେନି ଯେତିକି ୟୁଟ୍ୟୁବରୁ ଇନକମ୍ କରିବେ। ଇଏ ବହୁତ ବଡ଼ ପ୍ଲାଟଫର୍ମ, ଏଇଟା ଗୋଟେ ଆଶୀର୍ବାଦ। ମୁଁ ଆଜି ବି କହୁଛି, ଯେଉଁ କଳାକାରମାନେ ଅଛନ୍ତି, କାହା ଗୋଡ଼ ତଳକୁ ଯିବା ଦରକାର ନାହିଁ। ମୁଁ ଆଜି ବି କହିଦେଉଛି, ମୋ ଗୋଡ଼ ତଳକୁ ବି ଆସିବା ଦରକାର ନାହିଁ। ଏ ୟୁଟ୍ୟୁବ୍ ଏମିତି ଅଛି, ଘରେ ଘରେ ଷ୍ଟାର, ଘରେ ଘରେ କଳାକାର। କ୍ୟାମେରାଟାଏ ଖଣ୍ଡେ କିଣି ଦେଇକରି ନିଜେ ନିଜର ପରିଚୟ ସୃଷ୍ଟି କର। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ମୋର ବି ଢେର ସାରା ଆଶୀର୍ବାଦ ରହିବ। ନିଜେ ସମସ୍ତେ ଗୋଟେ କଳାକାର, କେହି ଏଠେଇ କିଛି ଇଏ ନୁହଁ। ବହୁତ ଲୋକ ଯାଜପୁରଠୁ ଆରମ୍ଭ କରି ଭଦ୍ରକଠୁ ଆରମ୍ଭ କରି ସବୁ ଡିଷ୍ଟ୍ରିକ୍ଟରେ, ଅନୁଗୁଳରେ ଗୋଟେ ସାନ ଭାଇଟାଏ ଦେଖୁଛ ଏକା ଷ୍ଟାର ହେଇଗଲା।